ସମୟ ଏବେ ହେଲାଣି ରାତି 11:30। ହେଲେ ଏମାନେ ଏଇଠି କରୁଛନ୍ତି କ'ଣ? ଏଇଠି ସମସ୍ତେ କ'ଣ ରଙ୍ଗ ବେରଙ୍ଗର ବେଲୁନ ଧରିକି ବୁଲି ପଡୁଛନ୍ତି।
କ'ଣ କରିବ? କଣ?
ଓହୋ, କାଲି ଆମ ସିଟିର ଯୋଉ ଜନ୍ମଦିନ ଅଛି, ତା ପାଇଁ ଏତେ ସବୁ ଆୟୋଜନ ଚାଲିଛି। ଦେଖୁନାହାନ୍ତି, ସବୁ ଇଞ୍ଜିନିୟର ଗୁଡ଼ାକ ଏଠି ଅଛନ୍ତି। ବେଲୁନ କାଳେ ଉଡ଼ିଯିବ, ସେଥିପାଇଁ ତାକୁ ନେଇକି ବାଲ୍ଟିରେ ପକା ହଉଛି। ଭବିଷ୍ୟତର ଇଞ୍ଜିନିୟର ଗୁଡ଼ାକ ପାଇଁ ଏଠି ସବୁ ଜନ୍ମ ନେଇଛନ୍ତି। ହଷ୍ଟେଲରେ ଯେହେତୁ ରହୁଛୁ, ରାତି 12ଟାରେ ତ ସେଲିବ୍ରେସନଟା ହେବା ତ ସୁନିଶ୍ଚିତ। ତେଣୁ ସେ ଯେତେବେଳେ ବି ଜନ୍ମ ହେଇଥାଉ ନା କାହିଁକି। କେତେ ପରିଶ୍ରମ କରୁଛନ୍ତି ଆମ ଶ୍ରେଷ୍ଠ ଇଞ୍ଜିନିୟର ମ୍ୟାଡ଼ାମ। ପରିଶ୍ରମର ଅନ୍ତ ଘଟିଲା। ଏବେ କୁହ ତ, ଆମ ଡେକୋରେସନଟା ଆପଣମାନଙ୍କୁ କେମିତି ଲାଗୁଛି? ଝିଅଟି ଆମର ଏତେ ଭାବ ବିହ୍ୱଳ ହେଇଯାଇଛି ଯେ ତା ଖୁସିର ଲୁହକୁ ସେ ଅଟକେଇକି ବି ରଖିପାରୁନି। ଦେଖୁନାହାନ୍ତି, କେତେ ଛୋଟ ଛୁଆଙ୍କ ପରି କାନ୍ଦୁଛି।
कितने सितारे हैं, अकलो होश नमीदानम हम हैं।